ନମସ୍କାର, ସାଇବର କ୍ରାଇମକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସହିତ ସୁନନ୍ଦନ ମିଶ୍ର। ଅଦୃଶ୍ୟ ଲୁଟେରାର ଅଡ଼ୁଆ ଜାଲ ବିଛେଇ ହୋଇସାରିଛି ଚାରିଆଡ଼େ। ଏମିତି ଜାଣତରେ ହେଉ ବା ଅଜାଣତରେ ହେଉ ଫସୁଛନ୍ତି ଲୋକେ। ଭିନ୍ନ ତରିକା ଏବଂ ଅଭିନବ ଉପାୟରେ ଲୁଟୁଛନ୍ତି ସାଇବର ଲୁଟେରା। ଅତି ସତର୍କତାର ସହିତ ଅପରେଟ୍ କରୁଛନ୍ତି ସାଇବର ଫ୍ରଡ୍ ମାନେ। କୌଣସି ପ୍ରକାର ଅସାବଧାନତା ହେତୁ ଖାପଚାରେ ପଡ଼ିଯାଉଛି ମଣିଷ। ଅଚାନକ ଗାୟବ ହୋଇଯାଉଛି ଲକ୍ଷାଧିକ ଟଙ୍କା। ଆଖି ପିଛୁଳାକେ ଠକାମିର ଶିକାର ହେବା ସହିତ ବଦଳି ଯାଉଛି ପରିସ୍ଥିତି। ଏଭଳି ସ୍ଥିତିରେ ଅସହାୟ ହୋଇପଡ଼ୁଛି ମଣିଷ। ତେବେ ଚାଲନ୍ତୁ ଦେଖିବା ନିକଟରେ ଘଟିଥିବା ଏମିତି ଗୋଟିଏ ଘଟଣା ସମ୍ପର୍କରେ।
ଗତ କିଛି ବର୍ଷ ମଧ୍ୟରେ ସାଇବର କ୍ରାଇମ୍ର ରେସିଓ ବଢ଼ିଛି, ତା ସହିତ ଗଭର୍ଣ୍ଣମେଣ୍ଟ ସାଇଟ୍ସ ଉପରେ ସାଇବର ଆଟାକ୍ସ ମଧ୍ୟ ବଢ଼ିଛି। ଲେବର ଡିପାର୍ଟମେଣ୍ଟଠୁ ଆରମ୍ଭ କରି HRD department ପର୍ଯ୍ୟନ୍ତ, ନିଟ୍ ଏକ୍ଜାମ୍ ଡିପାର୍ଟମେଣ୍ଟଠୁ ଆରମ୍ଭ କରି ଆପଣଙ୍କର ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପର୍ଯ୍ୟନ୍ତ ସାଇବର ଆଟାକ୍ସ ବଢ଼ିଛି। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଯଦି ଆମେ ଦେଖିବା, ବିଗତ 2 ବର୍ଷ ମଧ୍ୟରେ 50%ରୁ ଅଧିକ ଫିସିଂ ଆଟାକ୍ ଦ୍ୱାରା ଲୋକ ବହୁତ ସାରା ଫ୍ରଡୁଲାଣ୍ଟର ଶିକାର ହେଇଛନ୍ତି। ଯଦି 19-20, 20-21 ମସିହାକୁ ଆମେ ଦେଖିବା, ପାଖାପାଖି 1.7 କ୍ରୋର୍ସର ଫ୍ରଡୁଲାଣ୍ଟ ହେଇଛି ଏହି ଫିସିଂ ଆଟାକ୍ସ ଦ୍ୱାରା। ଆଜି ଆମେ ଏଭଳି ଏକ କେସ୍ ଦେଖିବା, ଯେଉଁଥିରେ କି ଜଣେ ବ୍ୟକ୍ତି ଇନକମ୍ ଟ୍ୟାକ୍ସ ଫାଇଲିଂ କରିବା ନାଁରେ କିଭଳି ଭାବରେ ଠକାମିର ଶିକାର ହେଇଛନ୍ତି।
ଗୋଲି।
ଗୋଲିଗଲା ନାହିଁ କିଛି ବଡ।
ଦିଆ ଚାଲ, ଦିଆ ଚାଲ ଚାଲ ଚାଲ। ତାପରେ ଆସିଲା ଟିକିରି ଗୋଲି।
ଗୋଲି ନାହିଁ ଆଉ ତାଙ୍କ ପାଖେ କିଛି।
ଆମର ହେଇଗଲା ଏଟା। ତାପରେ ଚିଡ଼ିଆ 8।
ଗୋଲି ଗୋଲି ଆମର ଆମର।
ନନା, ଦେଖୁଛନ୍ତି କେମିତି ଖେଳ ଚାଲିଛି।
ହଁ, ତୋର ଏଇ ବାଜି ଖେଳ ପଡିଗଲା ତ ତୁ ଡବଲ ଉପରେ ଦିଟାକୁ ମାରିଦେଲୁ। ଆରେ ଆମର ପୁରା ତିନିଟା କଳା ଅଛି।
କାହିଁ ଏମିତି ବ୍ୟସ୍ତ ହଉଛ? ମୁଁ କଣ ଗୋବିନ୍ଦ ଭାଇ ଡରିଯିବି ନା?
ଆରେ ସେ କଞ୍ଜୁସ ନାଟା କାହିଁ ଧରୁଛୁ? ହବା ଖେଳ ବି ଆଉ ହବନି।
ଏଇ କଞ୍ଜୁସ ଭାଇ ମୋର ଆଉଛି।
ଆରେ କଣା ଆମକୁ ଦେଖିନି, ମାଡ଼ି ଆସୁଛି। ଯଦି ଦୂରରୁ ଦେଖିବ ତ ବାଟରୁ ଫେରିକି ପଳେଇବ।
ଏଇ ଶୁଣ ଶୁଣ, ତମେ ଜାଣିନ କି ଯୋଉ ନଈ ତାସ ଖେଳରେ ଆମେ ଭୋଜି କରିବା କଥା କହିଲେ, ବାବୁ ସେ ଦଣ୍ଡ ତାସ ଖେଳିବାକୁ ଆସୁନାହାନ୍ତି।
ଯୋଉଦିନ ପୁରା ଲକ୍ଷେ କଞ୍ଜୁସ ମରିଥିଲେ, ସିଏ ବା ଜନ୍ମ ହେଇଥିଲା।
ଏତେ ବଡ଼ ପାଟିରେ କହନା ଓ ସେ ଶୁଣିବ।
ହଉ, ଖେଳ ପକା, ଖେଳ ପକା।
ଟିକିରି ଟିକା। କଣ ଫେରିକି ପଳେଇଲା?
ଆରେ କହୁନଥିଲି, ସିଏ ଦେଖିଲେ ମାନେ ଫେରିକି ପଳେଇବ। ଆଉ ଡାକୁନୁ।
ଓ ଗୋବିନ୍ଦ ଭାଇ, ଗୋବିନ୍ଦ ଭାଇ ହୋ।
ଆରେ ଶୁଣା ଯାଉଥିଲେ ବି ସିଏ ଶୁଣିବନି, ସିଏ ପରା ପରମ ଗାଲୁଆ।
ଏଇ ଗୋଟେ କାମ କର, ତମେ ଟିକେ ରୁହ, ମୁଁ ଗୋବିନ୍ଦ ଭାଇକି ନେଇକି ଆସୁଛି। ଗୋବିନ୍ଦ ଭାଇ, ଏ ଗୋବିନ୍ଦ ଭାଇ।
ତ ଲିମ୍ବକୁ କଲରା ଯୋଡି ହେଇଯିବ, ଆଉ ଆସିବୁ କଣ?
ଏ ଗୋବିନ୍ଦ ଭାଇ, ଗୋବିନ୍ଦ ଭାଇ, ଓହୋ, ଖାଲି ଭିଡି ମାରିଲା ଭଳିଆ ପଳେଇ ଯାଉଛି।
ଆରେ ହଁ ପ୍ରସନ୍ନ, କଣ ହେଲା?
ତାସ ଖେଳ ପାଖକୁ ତ ଆସୁନ।
ହଁ।
ଆମେ ତାସ ଖେଳିକି ଡାକୁଛୁ, ସେଠିକି ନ ଯାଇକି ମୁହଁ ବୁଲେଇ ପଳେଇ ଯାଉଛ, ବାଧେଇ ଉଠିକି ଆଇଲି।
ଆରେ ନାଇଁ ନାଇଁ ନାଇଁ, ମୁଁ ତୋରି ପାଖକୁ ଯାଉଥିଲି ଯେ, ଫେର ଭାବିଲି ତୁ ତ ଏଇନେ ଖେଳରେ ମାତିଥବୁ, ଆଉ ତେଣୁ ପରେ କଥା ହେଇଥାନ୍ତି ଆଉ।
କାଇଁ, କ'ଣ କିଛି ଅସୁବିଧା ହେଇଛି କି?
ନାଇଁ, ଅସୁବିଧା କିଛି ନୁହଁ ଯେ, ଏଇ ଆମ ଯୋଗୀ ମାଷ୍ଟର ହେରିକା ମ, ସେମାନେ କ'ଣ କଥାବାର୍ତ୍ତା ହେଉଥିଲେ ଯେ ଇନକମ୍ ଟ୍ୟାକ୍ସ ଫାଇଲ୍ ନ କଲେ କ'ଣ ଫାଇନ୍ ଫାଇନ୍ କରିଦେଉଛନ୍ତି, କ'ଣ ଭାରି ଅସୁବିଧା ହେଉଛି।
ଖାଲି ଫାଇନ୍ ନୁହଁ, ଜେଲ୍ ବି ପଠେଇ ଦଉଛନ୍ତି। ତମେ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କରିନ କି?
ମୋର ଏମିତି କେତେ ରୋଜଗାର ଯେ ମୁଁ ଗୋଟେ ଇନକମ୍ ଟ୍ୟାକ୍ସ କ'ଣ ଫାଇଲ୍?
ଏ ଗୋବିନ୍ଦ ଭାଇ, ସେ କୁନ୍ଥିଆ ମୁନ୍ଥିଆ କଥା କହିକି ଆଉ କାହାକୁ ଭୂତେଇବୁ, ମତେ ନୁହଁ, ବୁଝିଲୁ? ବାକି ଇନକମ୍ କଥା ଛାଡ଼େ, ତୁ ଆଉ 17ଟା ଘର ଭଡ଼ା ଦେଇଛୁ, ଜୁଲମ କରିକି ଯାହା ଚାହୁଁଛୁ ସେଇ ଭଡ଼ା ଆଦାୟ କରୁଛୁ। ଶୁଣୁ, ଯଦି କିଏ ଗୋଟେ କେଞ୍ଚି ଦବ ନା, ପୁରା ପାଇବୁ ପାନେ।
ତୁ ଡରଉଛୁ କ'ଣ ଯେ? କହୁନୁ କ'ଣ କରିବା?
ଯାହା କହିବା କଥା ଟ୍ୟାକ୍ସ କନସଲଟାଣ୍ଟ କହିବେ ନା, ମୁଁ କ'ଣ କହିବି?
ତାକୁ କ'ଣ ପଇସା ଦେବାକୁ ପଡ଼ିବ?
ଆରେ ଦବୁନି, ସେ କ'ଣ ତୋ ବନ୍ଧୁ ମାଗଣାରେ କରିବେ?
ନାଇଁ, ମୁଁ କ'ଣ କହୁଥିଲି କି ଆମେ ସିଧା ଯାଇକି ତାଙ୍କ ଅଫିସରେ ଦିଆ ନିଆ କରିଦେଲେ ହେବନି?
ଆରେ ଅନଲାଇନରେ ବି କରିପାରିବୁ।
ଆଚ୍ଛା, ସେଟା କେମିତି ହେବ କହିଲୁ?
ଶୁଣୁ, ଇନକମ୍ ଟ୍ୟାକ୍ସ ସାଇଟ୍କି ଯାଇ ଫର୍ମ 16 ଫିଲ୍ଅପ୍ କରିବୁ। ଆଉ ଯଦି ଅଧିକା ଜାଣିବା ପାଇଁ ଚାହୁଁଛୁ ତାହେଲେ କଷ୍ଟମର କେୟାରକୁ ଫୋନ୍ କଲେ ସେମାନେ ବୁଝେଇଦେବେ।
ଓହୋ, ତାହେଲେ ଏମିତି।
କ'ଣ ବସିକି ସେ ଫୋନରେ କରୁଛ? ସକାଳ ପହରୁ କହିଲେଣି ଚିନି ଟିକେ ଆଣ, ଚାହା କରିଥାନ୍ତି।
ମୋତେ ମାରିବ ନା କ'ଣ?
କାଇଁ?
ଜାଣୁଛ ମୁଁ ଡାଇବେଟିସ୍ ପେସେଣ୍ଟ, ମୋତେ ଚିନି ଚାହା ଦେବ କାଇଁ? ଗୁଡ଼ ପକେଇକି ଚା କରୁନା।
ଆରେ ବାବା, ତମେ ପିଇବନି ବୋଲି ମୁଁ କ'ଣ ପିଇବିନି?
ତମକୁ ଏବେ ଡାଇବେଟିସ୍ ହେଇନି, ଆଗକୁ ହବନି ବୋଲି କିଏ କହିବ?
ସେ କଥା ନୁହେଁ, ପଇସା ଖର୍ଚ୍ଚ ହେଇଯିବ ତ, ସେଇଥିପାଇଁ ଆଡୁ ସାଡୁ କଥାବାର୍ତ୍ତା କରି ମୋ ମନଟାକୁ ଭୁଲେଇ ଦଉଛ।
ଏ ରୁହ ରୁହ ରୁହ, ସେ ନମ୍ବରଟା ପାଇଗଲିଣି, ମୁଁ ଟିକେ ଫୋନ୍ କରିସାରେ।
କାହା ନମ୍ବର?
ଆରେ ଇନକମ୍ ଟ୍ୟାକ୍ସ ବାନ୍ଧିବି ତ, ବ୍ୟାଙ୍କରୁ ଲୋନ୍ କରିବାକୁ କହିବାରୁ ସେମାନେ କହିଲେ ତମର ବର୍ଷକୁ ବର୍ଷ ଟ୍ୟାକ୍ସ ଦିଆହେଉଛି ନା ନାହିଁ, ସେଥିପାଇଁ ଇନକମ୍ ଟ୍ୟାକ୍ସ ଅଫିସକି ଫୋନ୍ କରୁଛି। ରୁହ।
ତମେ ଯାହା କରୁଛ କର।
ହ୍ୟାଲୋ।
ଯଦି ଆପଣ କୌଣସି ବି ସର୍ଚ୍ଚ ଇଞ୍ଜିନରେ କିଛି ଗଭର୍ଣ୍ଣମେଣ୍ଟ ସାଇଟ୍ ସର୍ଚ୍ଚ କରୁଛନ୍ତି, ତ ପ୍ରଥମେ ଧରିନେବେ URL ଯେଉଁଟା ଆମ ଉପରେ ଥାଏ www.xyz.gov.in। ସେଭଳି କୌଣସି ଡିପାର୍ଟମେଣ୍ଟ ଯଦି ସାଇଟ୍ ସର୍ଚ୍ଚ କରୁଛନ୍ତି, ସେଇ ଡିପାର୍ଟମେଣ୍ଟ ନାଁ ସହିତ ଯଦି gov.in ଲାଗୁଛି ବା ସେଭଳି ଆପଣ ଲିଙ୍କ୍ ଦେଖୁଛନ୍ତି, ତାହେଲେ ଆପଣ ଜାଣି ରଖିବେ ସେଇଟା ଅଥେଣ୍ଟିକେଟେଡ୍ ଆଉ ଗଭର୍ଣ୍ଣମେଣ୍ଟ ସାଇଟ୍, ଆଉ ତା ମଧ୍ୟରେ ଦିଆଯାଇଥିବା ପ୍ରକୃତ ଇନଫର୍ମେସନ୍ ସତ୍ୟ ଆଉ ଟ୍ରୁଥଫୁଲ୍। ଯଦି ସେଭଳି ସାଇଟ୍ ନଥାଇ ସେଇ ନେମ୍ରେ ଆଉ କିଛି ସେକେଣ୍ଡାରୀ ନେମ୍ ଥିଲା ଭଳିଆ ସାଇଟ୍ ଆପଣଙ୍କୁ ଦେଖାଯାଉଛି ବା ସେଥିରେ ଆପଣ କ୍ଲିକ୍ କରୁଛନ୍ତି, ଆପଣ ଡେଫିନେଟଲି ସାଇବର କ୍ରାଇମ୍ର ଶିକାର ହେବେ।
ଏ ସକାଳୁ ସକାଳୁ କ'ଣ ବେଗରେ ବେଗେ ପରିବା ନେଇକି ଆସିଲଣି? ସୂର୍ଯ୍ୟ ଆଜି କୋଉ ଦିଗରେ ଉଦୟ ହେଇଛନ୍ତି କି?
ଆରେ ପରିବା ନୁହଁ, ଏ ମୂଳା ଶାଗ। ସେ ଦୋକାନୀ ଫୋପାଡ଼ି ଦଉଥିଲା, ମୁଁ କହିଲି ହେ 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 ର ର ର, ଫୋପାଡ଼ୁଛୁ କ'ଣ, ଆମ ଗାଈ ଖାଇବ ଦେ କହିକିରି ଘିନି ଆଇଛି।
ତମ ଗାଈ କୋଉଠି ବା?
ତମେ ମୂଳା ଶାଗ ଭଜା ଦେହକୁ ହିତ, ୟା ଦେହରେ ଭିଟାମିନ୍ ଗୁଡ଼ାକ ଖୁନ୍ଦି ହେଇକିରି ଅଛି।
ଧନ୍ୟ ତମେ। ହେ ଭିଟାମିନ୍ କଥା ଛାଡ଼, ଇନକମ୍ ଟ୍ୟାକ୍ସକୁ ଯୋଉ ଭିଟାମିନ୍ ଦବା କଥା କ'ଣ ଦେଲ?
ଆଇ ସେଇଥିପାଇଁ ବା ସେ ପ୍ରସନ୍ନ କର ପାଖକୁ ଯାଇଥିଲି, ସେ ମୋର ଗୋଟେ ମେଲ୍ ID ଖୋଲି ଦେଇଛି। ଏଇନେ ମୁଁ ସେ ଡିପାର୍ଟମେଣ୍ଟର ଅଫିସର ସାଙ୍ଗରେ କଥାବାର୍ତ୍ତା କରିବି। ତମେ ନେଲ ଏ ଭିଟାମିନ୍ ବ୍ୟାଗଟା ନେଇ ଘର ଭିତରକୁ ଯାଅ।
ହଁ ଗୋବିନ୍ଦ ବାବୁ, କୁହନ୍ତୁ।
ଆଜ୍ଞା, ମୁଁ ଗୋଟେ ମେଲ୍ ID ଖୋଲି ଦେଇଛି, ତାପରେ କ'ଣ କରିବାକୁ ହେବ କହୁନାହାନ୍ତି?
ଦେଖନ୍ତୁ, ଏ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ କଥା, ଆମ କଥାବାର୍ତ୍ତା ତ କିଛି ହେବନି, ଆପଣଙ୍କୁ ସବୁ ଅନଲାଇନ୍ କରିବାକୁ ପଡ଼ିବ।
ହଁ, ମୁଁ କରିବି ନହେଲେ କରେଇବି, କିନ୍ତୁ ମୋତେ ଅଧିକା କେମିତି ଦେବାକୁ ନ ପଡ଼ିବ ସେଇ କଥା ଟିକେ ଦେଖିବେ।
ସେଇଟା କହିବାକୁ ପଡ଼ିବନି। ହଁ, ଏବେ ଆପଣଙ୍କ ପାଖକୁ ଗୋଟେ ଲିଙ୍କ୍ ଯିବ, ତାକୁ କ୍ଲିକ୍ କରି ଡାଉନଲୋଡ଼୍ କରନ୍ତୁ। ସେଥିରେ ଯାହା ଡିଟେଲ୍ସ ମାଗିବ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କ ପାଖକୁ ଗୋଟେ OTP ଯିବ। ଏମିତିରେ ତ OTPଟା କାହା ସହିତ ସେୟାର କରିବା କଥା ନୁହେଁ। ଯଦି ଆପଣ ଚାହିଁବେ ମୋତେ ଜଣେଇବେ, ମୁଁ ଆପଣଙ୍କ ଆମାଉଣ୍ଟଟା ଏଠି ଆଡ଼ଜଷ୍ଟ କରିଦେଇପାରିବି, ନହେଲେ ଯାହା ଗଭର୍ଣ୍ଣମେଣ୍ଟ ରୁଲ୍ ସେଇଟା ଆପ୍ଲିକେବୁଲ୍ ହେବ।
ନାଇଁ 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 ନାଇଁ, ଆପଣ ଟିକେ କ'ଣ କମେଇକି କରିବେ ନା ଆଉ, ଯେମିତି ବେଶୀ ମୋ ହାତରୁ ବାଜିବନି।
ଆଚ୍ଛା, ଅନ୍ ଆଣ୍ଡ ଆଭରେଜ୍ ଆପଣଙ୍କ ଆନୁଆଲ୍ ଇନକମ୍ କେତେ?
କେତେ ଆଉ, ଏଇ 7-8 ଲକ୍ଷ ହେବ ଆଉ।
ଆପଣ ଇନ୍ସୁରାନ୍ସ କି ହାଉସ୍ ବିଲ୍ଡିଂ ଲୋନ୍ କିଛି ନେଇଛନ୍ତି କି?
ନାଇଁ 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 ନାଇଁ, ସେସବୁ କିଛି ନାହିଁ।
ତାହେଲେ ଆଡ଼ଜଷ୍ଟ କରିବାକୁ ପ୍ରୋବ୍ଲେମ୍ ହେବ। ହଉ ଦେଖିବା, ଆପଣ ପାଇଁ କ'ଣ ଗୋଟେ କରିବା ଆଉ। ହଉ, ଆପଣ ଆଗ ଯାହା ଫର୍ମାଲିଟିଜ୍ ଅଛି ସବୁ ସାରନ୍ତୁ, ତାପରେ ମୁଁ କ'ଣ ଗୋଟେ କରିବି ଆଉ।
ହଉ। 20-22 ଲକ୍ଷ ଟଙ୍କା ଇନକମ୍କୁ ମୁଁ 7-8 ଲକ୍ଷ ଟଙ୍କା କହିଲି, ଆଉ ସିଏ ବି ମାନିନେଲା। ବାহ ବାରେ ଗୋବିନ୍ଦ ବାହ।
ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ କେବେ ବି କୌଣସି ପର୍ସନାଲ କଲ୍, ମେସେଜ୍ ୟା ଫିର୍ ମେଲ୍ କରନ୍ତି ନାହିଁ। ଯେତେବେଳେ ବି କୌଣସି ମେଲ୍ ଆସେ, ସେଇଟା ଗୋଟେ ସିଷ୍ଟମ୍ ଜେନେରେଟେଡ୍ ମେଲ୍ ହେଇଥାଏ, ଯେଉଁଟାକି ଅଟୋ ରେସ୍ପଣ୍ଡର ହେଇଥାଏ। ସେଥିରେ ଆପଣ କୌଣସି ରିପ୍ଲାଏ କରିବା ଉଚିତ ନୁହେଁ ବା ରିପ୍ଲାଏ ମଧ୍ୟ ସିଏ ନିଏ ନାହିଁ। ଯଦି ଆପଣଙ୍କୁ କେବେ ବି କିଏ କୌଣସି ଲିଙ୍କ୍ ପଠାଉଛନ୍ତି, ସେ ଲିଙ୍କରେ କ୍ଲିକ୍ କରିବା ଦ୍ୱାରା ଯଦି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ସାଇଟ୍ ଖୋଲୁଛି ବୋଲି ସେ କହୁଛନ୍ତି, ତ ପ୍ରଥମେ ଆପଣ ତାର URL check କରିନେବେ। ତା ସହିତ ସେ ସାଇଟ୍ ଯେଉଁ ଖୋଲିଲା ତା ମଧ୍ୟରେ ଥିବା କଣ୍ଟେଣ୍ଟସ୍ ବା ତଥ୍ୟ ଯାହା ଅଛି ତା ଦେହରେ କିଛି ନା କିଛି ମିଷ୍ଟେକ୍ସ ଥିବ, URL ମଧ୍ୟ କିଛି ନା କିଛି ମିଷ୍ଟେକ୍ ଥିବ, ଯେଉଁଥିରେ କି ଆପଣ ଜାଣିବାକୁ ଚାହିଁବେ ସେଇଟା ଗୋଟେ ଫିସିଂ ସାଇଟ୍ ବା ଫିସିଂ ଲିଙ୍କ୍, ଯେଉଁଥିରେ କି ଆପଣ ଡିଟେଲ୍ସ ଦେବା ଦ୍ୱାରା ଫ୍ରଡୁଲାଣ୍ଟ ଆପଣଙ୍କର ଡିଟେଲ୍ ଡାଟା ନେଇଯିବ ଆଉ ଆପଣଙ୍କୁ OTP ଦେବା ଦ୍ୱାରା ସିଏ ଆପଣଙ୍କର ମୋବାଇଲ ଆକ୍ସେସ୍ ମଧ୍ୟ ନେଇଯିବ, ଯେଉଁଥିରେ କି ଆପଣଙ୍କର ଟୋଟାଲ ମୋବାଇଲ ଆକ୍ସେସ୍ ତା ପାଖକୁ ଚାଲିଯିବ ଆଉ ସେ କୌଣସି ବି ପ୍ରକାର ବି ଫ୍ରଡୁଲାଣ୍ଟସ୍ କରିପାରିବ।
କଥାରେ ଅଛି, ସମୟ ବେଳେବେଳେ କଡ଼ ଲେଉଟାଏ। ଏମିତିରେ ଅଚାନକ ବଦଳିଯାଏ ପରିସ୍ଥିତି। ଘଟଣାଚକ୍ରରେ ଗୋଟିଏ ବିଷମ ସମସ୍ୟାକୁ ସାମ୍ନା କରେ ମଣିଷ, ଯେମିତି ଘଟିବାକୁ ଯାଉଥିଲା ଆମର ଏ କାହାଣୀରେ।
ଆରେ ସେ ଭଙ୍ଗା ଟିଭିଟା ସାଙ୍ଗରେ କାହିଁ ଲାଗିଛ? ସେଟା ତ ଚାଲୁନି, କେତେବେଳେ ଧଳା ଆସୁଛି କେତେବେଳେ କଳା ଆସୁଛି, କିଛି ଦେଖା ବି ଯାଉନି।
ସବୁ କରିବ, ମୋତେ ଭଙ୍ଗା ଟିଭି ଅମୁକ ଟିଭି ସମୁକ ଟିଭି କହିବନି। ସକାଳେ ପରା ଆଉଥିଲା ମୁଁ ଦେଖୁଥିଲି।
ଓହୋ, କେତେ ଥର କହିଲେଣି ପୁରୁଣା ଟିଭିଟା ବଦଳେଇ ଗୋଟେ ନୂଆ ଟିଭି ଆଣ।
ତମର ତ ଖାଲି ଟଙ୍କା ଖର୍ଚ୍ଚ ହେଇଯିବ ଆଉ।
ବାଜେ କଥା ଗୁଡ଼ା ବନ୍ଦ କର। ଏଇ ଦେଖ ଦେଖ ଦେଖ, କ'ଣ ମେସେଜ ଆଉଛି। ପଇସା ଖର୍ଚ୍ଚ ହେଇଯାଉଛି ଏକରେ, ଖାଲି ପଇସା ପଇସା।
ଆରେ, ଇଏ କ'ଣ ଟଙ୍କା କଟିଗଲା ଆସିଲା ମେସେଜ?
ଟଙ୍କା କାହିଁ କଟିବ ମ?
ଦେଖୁନ, ମୋ ଉପରେ ରାଗୁଛ କାହିଁକି? ମୁଁ କ'ଣ କହୁଛି?
ଆଣ।
ନିଅ, ଦେଖ।
ଏ କ'ଣ ସତରେ ଟଙ୍କା କଟିଯାଇଛି?
ଆରେ, ଇନକମ୍ ଟ୍ୟାକ୍ସ କ'ଣ କରୁଥିଲ, ସେଥିପାଇଁ ଟଙ୍କାଟା କଟିଯାଇନି ତ?
କି ମୂର୍ଖ ଲୋକ କି ତମେ, ଟଙ୍କା କ'ଣ ଏମିତି କଟେ?
ଆଉ କୋଉଥିପାଇଁ ଟଙ୍କାଟା କଟିଲା?
ନା, ମୁଁ ତ କାହାକୁ ଟଙ୍କା ଦେଲା ଭଳିଆ ମନେ ପଡ଼ୁନି। ବ୍ୟାଙ୍କକୁ ଯାଇ ବୁଝିଲେ ଜଣାପଡ଼ିବ।
କେତେ କଟିଛି ଦେଖିଲ?
ଆରେ, ପ୍ରଥମେ 62,000, ତାପରେ 45,000, ତାପରେ 23,000 ଟଙ୍କା କଟିଗଲାଣି। ହେ ଭଗବାନ!
ଆଉ ଟଙ୍କା କଟିବା ଆଗରୁ ତମେ ଯାଇ ବ୍ୟାଙ୍କରେ ବ୍ଲକ୍ କର।
ଓହ, ମୋ ମୁଣ୍ଡ କ'ଣ ହେଇଯାଉଛି।
ଏଇ ଗଲାବେଳେ ସାଙ୍ଗରେ ପ୍ରସନ୍ନକୁ ନେଇଯିବ, ସିଏ ସେସବୁ ବିଷୟରେ ଜାଣିଛି।
ନାଇଁ ନାଇଁ ନାଇଁ,
ତାର ବ୍ୟବସ୍ଥା କରିଦବ।
ମୁଁ ଏକୁଟିଆ ଯିବି। ଟଙ୍କା ପଇସା କଥା ବାହାର ଲୋକ ଜାଣିବା ଠିକ୍ ନୁହଁ।
ଆରେ, ଟଙ୍କା ଥିଲାବେଳେ ସିନା ଲୋକ ଜାଣିଲେ କ୍ଷତି। ଟଙ୍କାଟା ବା ଚାଲିଗଲାଣି, ଏବେ ଜାଣିଲେ କ୍ଷତି କ'ଣ?
ହଁ, ତମେ ଠିକ୍ ଅଛ, ତମେ ଠିକ୍ ଅଛ, ତମେ ଠିକ୍ ଅଛ।
ଆକାଉଣ୍ଟରୁ ଥରକୁ ଥର ଟଙ୍କା କଟିବା ନେଇ ଚିନ୍ତାରେ ପଡ଼ିଯାଇଥିଲେ ଗୋବିନ୍ଦ ବାବୁ। କିନ୍ତୁ ଘଟଣା ସମ୍ପର୍କରେ ବ୍ୟାଙ୍କରେ ବୁଝିବା ପରେ ତାଙ୍କର ଟେନସନ୍ ବଢ଼ିଯାଇଥିଲା। ତେବେ ଚାଲନ୍ତୁ ଦେଖିବା କ'ଣ ଥିଲା ତାଙ୍କର ପରବର୍ତ୍ତୀ ପଦକ୍ଷେପ।
ଗୋବିନ୍ଦ ଭାଇ, ବ୍ୟାଙ୍କ ମ୍ୟାନେଜର କ'ଣ କହିଲେ ଶୁଣିଲୁ ତ? ତୋ ଆକାଉଣ୍ଟରୁ ଯେଉଁ ଯେଉଁ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର୍ ହେଇଛି, ସେ ଆକାଉଣ୍ଟ ସହିତ ଯେଉଁ ଫୋନ୍ ନମ୍ବର ଲିଙ୍କ ହେଇଥିଲା ସେ ସବୁ ବନ୍ଦ ଅଛି। ଠିକ୍ କଥା, ସେମାନେ ଯେତେବେଳେ ପଇସା ପାଇଗଲେ ଫର୍ଜି ଆକାଉଣ୍ଟକୁ ରଖିବେ କାହିଁକି? ଗୋଟେ କାମ କର, ଇନକମ୍ ଟ୍ୟାକ୍ସ ବିଷୟରେ ଯାହା ସାଙ୍ଗରେ ତୁ କଥା ହେଇଥିଲୁ ତାଙ୍କୁ ଟିକେ ଫୋନ୍ ଲଗେଇଲୁ।
ଗୁଡ୍ ମର୍ଣ୍ଣିଂ ଗୋବିନ୍ଦ ବାବୁ।
ମୋ ଆକାଉଣ୍ଟରୁ ଟଙ୍କା କଟିଗଲା।
ଓହୋ, ଟଙ୍କା କଟିଗଲା? ଦେଖନ୍ତୁ, ଆମେ ହେଲୁ ଇନକମ୍ ଟ୍ୟାକ୍ସ ବାଲା, ଏକଥା ବ୍ୟାଙ୍କ ବାଲା ହିଁ କହିପାରିବେ।
ଦେଖନ୍ତୁ, ବ୍ୟାଙ୍କ ବାଲା କହିଲେ ତମେ ଯଦି ବ୍ୟାଙ୍କ ଡିଟେଲ୍ସ କାହା ସାଙ୍ଗରେ ସେୟାର କରିଥିବ ତାହେଲେ ତମ ଆକାଉଣ୍ଟରୁ ଟଙ୍କା କଟିଯିବ।
କାହା ସହିତ ସେୟାର କରିଥିଲେ କି?
ଦେଖନ୍ତୁ, ପଇସା ପତ୍ର ମାମଲାରେ ମୁଁ ମୋ ସ୍ତ୍ରୀ ସହିତ ବି କିଛି କଥା ହୁଏନି, କିନ୍ତୁ ଆପଣ ଯେଉଁ ଲିଙ୍କ ପଠେଇଥିଲେ ମୁଁ ସେଥିରେ ମୋ ବ୍ୟାଙ୍କ ଡିଟେଲ୍ସ ଦେଇଦେଇଛି।
ତାମାନେ ଆପଣ ମୋତେ ସନ୍ଦେହ କରୁଛନ୍ତି? ଜଣେ ଇନକମ୍ ଟ୍ୟାକ୍ସ ଅଫିସରକୁ ସନ୍ଦେହ କରୁଛନ୍ତି?
ନା ନା, ମୁଁ ସେ କଥା କହୁନି, କିନ୍ତୁ ଆପଣଙ୍କ ଅଫିସରେ ଯଦି ଅନ୍ୟ କେହି ଡିଟେଲ୍ସଟାକୁ ପାଇଯାଇଥିବ ତାହେଲେ?
ଏସବୁ କନଫିଡେନ୍ସିଆଲରେ ରଖାଯାଏ, ଆଉ ଆମ ଅଫିସରେ ଏମିତି ହେବାର ଚାନ୍ସ ହିଁ ନାହିଁ। ଆପଣ ଆଉ ଥରେ ବ୍ୟାଙ୍କ ଯାଇକିରି ଭଲସେ ବୁଝାବୁଝି କରନ୍ତୁ। ରହୁଛି।
ମୁଁ ୟା କଥାରୁ କିଛି ବି ଠଉରେଇ ପାରୁନି।
ଆଚ୍ଛା ଗୋବିନ୍ଦ ଭାଇ, ଇନକମ୍ ଟ୍ୟାକ୍ସ ଅଫିସରୁ ଯେଉଁ ମେସେଜ ଆଉ ମେଲ୍ ଆସିଥିଲା ସେଟା ଟିକେ ମୋତେ ଦେଖେଇଲ। ଗୋବିନ୍ଦ ଭାଇ,
ହେଁ?
ଦେଖ, ଏ ଯେଉଁ ମେଲ୍ଟା ଆସିଛି ଏଇଟା incometaxindia.inରୁ ଆସିଛି। କିନ୍ତୁ ମୁଁ ଯେତିକି ଜାଣିଛି ଗଭର୍ଣ୍ଣମେଣ୍ଟର ଯେତିକି ମେଲ୍ ଆସେ ସେଟା gov.in ନହେଲେ nic.inରୁ ଆସେ। ମୁଁ 100% ସିଓର ତୁମେ ଯାହା ସାଙ୍ଗରେ କଥା ହେଉଛ ସେ ଲୋକଟା ହେଉଛି ଫ୍ରଡ଼୍, ଆଉ ଏ ଲିଙ୍କଟା ହେଉଛି ଫର୍ଜ ଲିଙ୍କ।
ଯଦି ଆପଣ ଏଇଭଳି ଭାବରେ ଇନକମ୍ ଟ୍ୟାକ୍ସ ଫାଇଲିଂ ନାଁରେ କେବେ ବି ସାଇବର ଫ୍ରଡ଼ର ଶିକାର ହେଉଛନ୍ତି, ଆପଣ ତୁରନ୍ତ ସାଇବର ସେଲ୍ର ସହାୟତା ନେଇପାରିବେ। ଆପଣ ମୋବାଇଲରେ ଇନଷ୍ଟଲ୍ କରିଥିବା ଯେଉଁ ଆପ୍ଲିକେସନ୍ ବା ଲିଙ୍କରେ ରିମୁଭ୍ କରିବା ପାଇଁ ମୋବାଇଲ ଫୋରେନ୍ସିକ୍ କରିପାରିବେ। ତା ସହିତ ଆପଣ ସାଇବର ଏକ୍ସପର୍ଟସ୍ ମାନଙ୍କର ମଧ୍ୟ ସହାୟତା ନେଇପାରିବେ।
ସମୟ ଏବଂ ଅସମୟର ପ୍ରଭାବରେ ପରିସ୍ଥିତିର ଚାପ ଏ ମଣିଷକୁ ବ୍ୟତିବ୍ୟସ୍ତ କରିଦିଏ। ଏମିତି ହରଡ଼ ଘଣାରେ ପଡ଼ି ସେ ଅଣନିଶ୍ୱାସୀ ହୋଇପଡ଼େ। ଏଭଳି ଗୋଟିଏ ପରିସ୍ଥିତିକୁ ନେଇ ଚିନ୍ତାରେ ଥିଲେ ସେ ବ୍ୟକ୍ତି ଜଣକ।
ଦେଖ, ଏତେ ସବୁ ପରେ ବି ମୁଁ ଆପଣ କହି କଥା ହେଉଛି।
ମିଷ୍ଟର ଗୋବିନ୍ଦ ମହାପାତ୍ର, ତମେ ଆମକୁ ତୁ ତାରେ ରାବେ ବା ଯାହା ବି କହିଲେ ଆମକୁ କିଛି ଫରକ ପଡ଼େନି।
ଚୋର ଘର ସବୁବେଳେ ଅନ୍ଧାର ନଥାଏ।
ଘର ଆମର କାହିଁ ଯେ ଅନ୍ଧାର ହବ? ଗଛ ମୂଳରେ, ପାହାଡ଼ ଉପରେ ଆମର ତ କାମ।
ଜଣକ ସରଳ ବିଶ୍ୱାସରେ ବିଷ ଦେଇ ତମେ ଜମା ଠିକ୍ କରିନ। ମୁଁ ସାଇବର ସେଲ୍କୁ ଯିବି, ପୋଲିସ ଷ୍ଟେସନରେ ତମ ନାଁରେ ଯାଇ କମ୍ପ୍ଲେନ୍ କରିବି।
ବୁଝିଲା ମିଷ୍ଟର ଗୋବିନ୍ଦ ମହାପାତ୍ର, ଏଇ ଧମକ ଆମକୁ ପ୍ରତିଦିନ ସକାଳରୁ ସଞ୍ଜ ପର୍ଯ୍ୟନ୍ତ ମିନିମମ୍ 50 ଥର ଆସୁଛି। ହେଲେ ଆଜି ପର୍ଯ୍ୟନ୍ତ ଆମର କେହି ବୋକା କରିପାରି ନାହାନ୍ତି।
ସେ ବୋକା କରିବା କଥା କ'ଣ କହୁଛୁ? ଆରେ, ଏଇ ଗର୍ବ ପାଇଁ ସ୍ୱର୍ଣ୍ଣ ଲଙ୍କା ବି ଧ୍ୱଂସ ହେଇଯାଇଥିଲା।
ତମ ସହିତ କଥା ହେଇ ମୁଁ ଯେତିକି ସମୟ ନଷ୍ଟ କଲାଣି, ତା ଭିତରେ ଆଉ ତିନି ଜଣଙ୍କୁ ଆମ ଜାଲରେ ଫସେଇ ସାରନ୍ତାଣି।
ସେମାନଙ୍କ ଅଭିଶାପ ତମ ଉପରେ ନିଶ୍ଚୟ ପଡ଼ିବ। ଗୋଟେ ମୁହୂର୍ତ୍ତ ବି ତମେ ଶାନ୍ତିରେ ରହିପାରିବନି।
କାଟ ତା ଫୋନ। କାହିଁକି ତା ସାଙ୍ଗରେ ଏତେ ଗପୁଛ? ସେ କଣ ତମ ଟଙ୍କା ଫେରେଇ ଦବ?
ୟା ବି ତାକୁ ଦିପଦ ଶୁଣେଇବିନି।
ଧର୍ମବାଣୀ ଶୁଣୁଛ? ମୁଁ ପରା ଏଠି ଛିଡ଼ା ହେଇ ସବୁ ଶୁଣୁଛି। ସବୁ ତମରି ପାଇଁ ହେଇଛି। ଆରେ ବାବା, ତମେ ଆଖୁ ଖଣ୍ଡେ ଦବନି, ଗୁଡ଼ ଖଣ୍ଡେ ଦବ।
କ'ଣ ଏମିତି କଥାବାର୍ତ୍ତା କରୁଛ?
ଠିକ ବାଟ ଯେ IT return tax ଦେଇଥିଲେ ଆଜି ଏତେ ଅସୁବିଧା ହେଇନଥାନ୍ତା। କିଛିଟା ଟଙ୍କା ବଞ୍ଚେଇବାକୁ ଯାଇ ମୂଳରୁ ଗଲା। ଧନ୍ୟ ତମେ।
ଭାଉଜ, ହଁ, ଏ ବୁଢ଼ା ବୁଢ଼ୀ ଦି ଜଣ ଯାକ ମନ ଦୁଃଖରେ ବଇଛ। ରୋଷେଇବାସ ହେଲାଣି? ଖାଇବାକୁ ମିଳିବ ଟି?
କହିଲା ଭଳିଆ ଆଜିକି 3 ଦିନ ହେଲାଣି ଆମ ଘରେ ଚୁଲି ଜଳୁନି, ଆଉ ତମେ କହୁଛ ଭାଉଜ ରୋଷେଇ ସରିଲାଣି, ଖାଇବାକୁ ମିଳିବ।
କାଇଁ, ଭାଇ କ'ଣ ପରିବା ପତ୍ର ସଉଦା ପତ୍ର ଆଣୁନାହାନ୍ତି କି? ଭାଇ, କ'ଣ ହେଇଛି?
ଚୋର ଉପରେ ମାନ ମାରି ଆଜି ଆମେ ଖପରାରେ ଖାଉଛୁ।
ଶୁଣ ଭାଉଜ, ଆଉ ଚୋର ଉପରେ ମାନ ମାରିବା ଦରକାର ନାହିଁ କି ଖପରାରେ ଖାଇବା ଦରକାର ନାହିଁ। ରୋଷେଇବାସ କର, ମୁଁ ଗୋଟେ ବଢ଼ିଆ ଖୁସି ଖବର ଦେବି।
କ'ଣଟା ଖୁସି ଖବର ଦବୁ ମୁଁ ଶୁଣେ?
ସବୁବେଳେ କାଇଁ ମାଗଣାରେ ମାଗଣାରେ ମାରିଦେବ ବସ କହିଲ? ହଁ, ଶୁଣ, ରୋଷେଇବାସ କରିକି ଖାଇବାକୁ ଦେଲେ ଖୁସି ଖବର ଦେବି, ନହେଲେ ପଳେଇବି।
ଓହୋ, କଥାଟା ଆଗେ ଶୁଣ। ଖୁସି ଖବର ନ ହେଇଥିଲେ ବି ତମକୁ ଖାଇବାକୁ ମିଳିବ।
କଥାଟା ହେଲା, ମୁଁ ଗୋଟେ ଜାଣିବା ଶୁଣିବା ଲୋକ ପାଖରୁ ବୁଝିକି ଆସିଛି। ଆରବିଆଇର ଗୋଟେ ଗାଇଡ଼ଲାଇନ୍ ଅଛି, ଯଦି ଆକାଉଣ୍ଟ ହୋଲ୍ଡରର ଅଜାଣତରେ କିମ୍ବା ଠକାମିରେ ପଡ଼ି ତା ଆକାଉଣ୍ଟରୁ ଟଙ୍କା ଚାଲି ଯାଇଥାଏ, ତାହେଲେ ସେ ଯଦି 3 ଦିନ ଭିତରେ କମ୍ପ୍ଲେନ୍ ରେଜିଷ୍ଟର କରିବ, ତାହେଲେ ବ୍ୟାଙ୍କ ତାକୁ ଟଙ୍କା ଫେରେଇବ।
ଏ ସତେ ନା କ'ଣ?
କ'ଣ ଅଜବ ଲୋକ ତମେ, ଯାଇକି ନିଜେ ବୁଝୁନ।
ହେଇ, ଆମ ରୋଷେଇ ସରିଲାକୁ ତ ଡେରି ହବ। ପ୍ରସନ୍ନ କ'ଣ ସେତେ ସମୟ ଅପେକ୍ଷା କରିବ ଖାଇକିରି ଘଣ୍ଟେ ଯିବା ପାଇଁ?
ହଁ, କେମିତିକା ଲୋକ ମୋ ତମେ। ଏଠି ପ୍ରସନ୍ନ, ତମେ ଏଇଠି ବସ, ମୁଁ ଯାଉଛି ରୋଷେଇ କରିଦେବି, ଖାଇକି ଯିବ।
ଆରେ, ସେ ତାସ ନ ଖେଳିଲେ ତାକୁ ଭଲ ଲାଗେନି କି ରାତିରେ ନିଦ ହୁଏନି, ସେ ଯାଉ।
ବୁଝିଲ ଗୋବିନ୍ଦ ଭାଇ, ତମେ ଜମା ବଦଳିବନି। ହାତଟା ସିନା ଖୋଲିଲେ ଉପରବାଲା ଛପର ଫାଡ଼ିକି ଦବ, ଆଉ ହାତଟା ଜାକିଲେ ସେ ପୁରା ଉଖାଡ଼ିକି ନବ।
ଯଦି ଆପଣ କୌଣସି ବି ଗଭର୍ଣ୍ଣମେଣ୍ଟ ସର୍ଭିସେସ୍ ଆଭେଲ୍ କରିବାକୁ ଚାହୁଁଛନ୍ତି, ତ ସର୍ଚ୍ଚ ଇଞ୍ଜିନରେ ସେଇ ଡିପାର୍ଟମେଣ୍ଟ ସହିତ gov.in ଥିବା ସାଇଟ୍କୁ ଯାଆନ୍ତୁ। ଆପଣ କୌଣସି ବି ଗଭର୍ଣ୍ଣମେଣ୍ଟ ସର୍ଭିସେସ୍ ଆଭେଲ୍ କରିପାରିବେ, ଯେଉଁଥିରେ କି କୌଣସି ପ୍ରକାର ନେଗେଟିଭିଟି ରହିବ ନାହିଁ ଆଉ ସେଇଟା ଗୋଟେ authenticated site, government approval. Second point, ଯଦି ଆପଣ ଇନକମ୍ ଟ୍ୟାକ୍ସ ଫାଇଲ୍ କରିବାକୁ ଚାହୁଁଛନ୍ତି, ଆପଣ ଡାଇରେକ୍ଟଲି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଯାଇ ସେଠାରେ ସହାୟତା କେନ୍ଦ୍ରର ସହାୟତା ନେଇପାରିବେ, ଯେଉଁଥିରେ କି ଆପଣଙ୍କୁ ମଚ୍ ମୋର୍ ଇଜିଅର୍ ରହିବ। ତା ସହିତ ଆପଣ ମଧ୍ୟ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟର ସହାୟତା ନେଇପାରିବେ। ଅଦରୱାଇଜ୍ ଅନଲାଇନରେ ଯଦି ଆପଣ ଇନକମ୍ ଟ୍ୟାକ୍ସ ପଇଠ କରୁଛନ୍ତି, ତ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଯେଉଁ ୱେବସାଇଟ୍ ଅଛି, ତା ଯଦି ଏକ୍ସଟେନସନ୍ ନେମ୍ .gov.in ଅଛି, ତ ସେଥିରେ ଆପଣ ଯାଇକି ଆପଣ ସବୁ ସର୍ଭିସେସ୍ ଆଭେଲ୍ କରିପାରିବେ ବା ଇନକମ୍ ଟ୍ୟାକ୍ସ ପଇଠ କରିପାରିବେ।
ଦେଖିଲେ ତ କେମିତି ଗୋଟିଏ ଅଡ଼ୁଆ ପରିସ୍ଥିତିକୁ ସାମ୍ନା କଲେ ସେ ବ୍ୟକ୍ତି ଜଣକ, କେମିତି ଫସିଗଲେ ସେ ଅଦୃଶ୍ୟ ଲୁଟେରାର ମାୟାଜାଲ ଭିତରେ। ଏମିତିରେ ସଜାଗ ରହିବା ସହିତ ସତର୍କ ହେବା ନିହାତି ଜରୁରୀ। ତେବେ ଆପଣମାନେ ସଚେତନ ଏବଂ ସତର୍କ ରହିବା ସହିତ ନିଜକୁ ସୁରକ୍ଷିତ ରଖନ୍ତୁ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରରେ ରହିଛି, ତେବେ ଆମକୁ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ପାଇଁ ଏତିକି। ପୁଣି ଆଉ ଗୋଟିଏ ଘଟଣା ସହିତ ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।